ଜଣେ ଜୁନିୟର ଆଥଲେଟ୍କୁ ସିନିୟର ଆଥଲେଟ୍ଙ୍କ ନିର୍ଯାତନା ଅଭିଯୋଗ ଘଟଣାରେ ଅଭିଯୁକ୍ତ ତିନି ସିନିୟର ଆଥଲେଟ୍କୁ ଗିରଫ କଲା ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। ଭୁବନେଶ୍ୱରରେ ଚାଲିଥିବା ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ଏ ଘଟଣା ଘଟିଛି। ରାଉରକେଲାରୁ ଆସିଥିବା ଏହି ଜୁନିୟର ଆଥଲେଟ୍କୁ ତିନି ଜଣ ସିନିୟର ଆଥଲେଟ୍ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ମଧ୍ୟ ରାଉରକେଲାର ହୋଇଥିବା ସୂଚନା। ପୀଡ଼ିତଙ୍କ ପରିବାର ଆଜି ଡିସିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଇନ୍ଫୋସିଟି ଥାନା ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ଜଣେ ଏସିପି ଏହାର ତଦାରଖ କରିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି।
ନାବାଳକ ଏବଂ ତାଙ୍କର ପରିବାର ଆସିକି ମୋତେ ଦେଖା କରିଥିଲେ। ତାଙ୍କର ଯେଉଁ ଅଭିଯୋଗ ଅଛି, ତ ଗତକାଲି ରାତିରେ ସେ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି। ଆଇଆଇସି ନିଜେ ତାର କେସ୍ଟି ତଦନ୍ତ ଅଧିକାରୀ ହେଇଛନ୍ତି ଏବଂ ଏସିପି କେସ୍ଟିକୁ ମନିଟର କରୁଛନ୍ତି। କେସ୍ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିବ, ତାକୁ ଆମେ ନେବୁ।